ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରିବା ପାଇଁ ଅପଷ୍ଟକ୍ ଆପ୍ଲିକେସନ୍ ସବୁଠୁ ବଢ଼ିଆ। ଦେଖନ୍ତୁ, ଗତକାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇଥିଲି କେମିତି ଆପଣ ଅପଷ୍ଟକ୍ରେ ନିଜର ଟ୍ରେଡିଂ ଆକାଉଣ୍ଟ ବା ଡିମ୍ୟାଟ୍ ଆକାଉଣ୍ଟଟି ଓପନ୍ କରିବେ। ଯେମିତି ଆପଣଙ୍କର ଆକାଉଣ୍ଟଟି ଓପନ୍ ହେଇଯାଏ, ତାପରେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରକୁ ଆସିକି ଏହି ଜାଗାରେ ଦେଖନ୍ତୁ, ଅପଷ୍ଟକ୍ ଆପ୍ଲିକେସନଟି ଡାଉନଲୋଡ଼ କରିନେବେ। ଯଦି ଆପଣ ଗତକାଲିର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି। ସେଇ ଜାଗାରେ ଆପଣ ଯାଇକି ଦେଖିପାରିବେ କେମିତି ଆପଣ ସେଇ ଜାଗାରେ ନିଜର ଅପଷ୍ଟକ୍ରେ ଆକାଉଣ୍ଟଟି ଓପନ୍ କରିବେ। ଦେଖନ୍ତୁ, ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଯେମିତି ଏହି ଆପ୍ଲିକେସନଟି ଡାଉନଲୋଡ଼ କରିନିଅନ୍ତି, ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଆସିବ। ଏ ଜାଗାରେ ଆପଣ ଆପଣଙ୍କର ଅପଷ୍ଟକ୍ରେ ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବରଟି ଏଣ୍ଟର କରିକି ଗେଟ୍ OTP ଅପସନରେ କ୍ଲିକ୍ କରିବେ। ତ ଏଇ ଜାଗାରେ ଆମେ ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବରଟି ଏଣ୍ଟର କରିଦେବା। ମୋବାଇଲ ନମ୍ବର ଏଣ୍ଟର କଲା ପରେ ତଳେ ଗେଟ୍ OTP ଏହି ଅପସନରେ ମୁଁ କ୍ଲିକ୍ କରିବି। ଏହି ଅପସନରେ କ୍ଲିକ୍ କଲା ପରେ ମୋ ରେଜିଷ୍ଟ୍ରେଡ୍ ମୋବାଇଲ ନମ୍ବରକୁ ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ OTP ଯିବ। ତ ବର୍ତ୍ତମାନ ଟିକେ ସମୟ ୱେଟ୍ କଲା ପରେ ଉପରେ ଦେଖନ୍ତୁ, ମୋ ଇମେଲ୍ ଆଇଡ଼ିକୁ ଆସିଗଲା OTP। ଏହି OTPଟି ବର୍ତ୍ତମାନ ମୁଁ ଏଣ୍ଟର କରିଦେବି। ଦେଖନ୍ତୁ, OTPଟି ଏଣ୍ଟର କଲା ପରେ କଣ୍ଟିନ୍ୟୁ ଅପସନରେ ମୁଁ କ୍ଲିକ୍ କରିବି। ତାପରେ ଏଠାରେ ନ୍ୟୁ ପିନ୍ ମାଗୁଛି। ଏ ଜାଗାରେ ମୁଁ ଗୋଟେ ପିନ୍ ସେଟ୍ କରିଦେବି। ଏ ଜାଗାରେ ପିନ୍ ଏଣ୍ଟର କଲା ପରେ ପୁଣି ଥରେ ସେହି ପିନ୍ଟି ଏ ଜାଗାରେ ଆପଣମାନଙ୍କୁ ଏଣ୍ଟର କରିବା ପାଇଁ କହୁଛି। ଏ ଜାଗାରେ ଦେଖନ୍ତୁ, ମୋର ପିନ୍ଟି ସେଟ୍ ହେଇଗଲା। ତାପରେ ଏଠାରେ ଆପଣଙ୍କର ଫେସ୍ ଏବଂ ଟଚ୍ ID set କରିବା ପାଇଁ କହୁଛି। ତାହା ମୁଁ ସ୍କିପ୍ ଫର୍ ନାଉ କରିକି ନେକ୍ସଟ ଚାଲିଯାଉଛି। ତାପରେ ବାୟୋମେଟ୍ରିକ୍ କରିବା ପାଇଁ କହୁଛି ଏଇ ଜାଗାରେ। ତ ଏଠାରେ ମୁଁ ବାୟୋମେଟ୍ରିକ୍ରେ ଡନ୍ କରିଦେଉଛି। ଏବେ ବର୍ତ୍ତମାନ ମୋ ମୋବାଇଲରେ ଯେଉଁ ଫିଙ୍ଗର ପ୍ରିଣ୍ଟଟି ଥିଲା, ସେଇ ଫିଙ୍ଗର ପ୍ରିଣ୍ଟଟି ଏଇଠାରେ ରେଜିଷ୍ଟ୍ରେଡ୍ ହେଇଯାଇଛି। ଯେତେବେଳେ ମୁଁ ଏହି ଆପ୍ଟି ଓପନ୍ କରିବି, ଏଇ ଜାଗାରୁ ମୁଁ ତାହା କରିପାରିବି। ଦେଖନ୍ତୁ, ତାପରେ ଅପଷ୍ଟକ୍ welcome ଲେଖାଯାଉଛି। ଏଠାରେ ଟେକ୍ ଏ ଟୁର୍ କରୁଛି। ଦେଖନ୍ତୁ, ଏଇ ଜାଗାରେ ଆପଣ ମ୍ୟୁଚୁଆଲ ଫଣ୍ଡ, IPO, stock ସବୁ ଜାଗାରେ ଏଇ ଜାଗାରୁ ଗୋଟିଏ ଆପ୍ରୁ ଆପଣ ଇନଭେଷ୍ଟ କରିପାରିବେ ଏବଂ ଏଇ ଜାଗାରେ ଆପଣଙ୍କର ମାର୍କେଟ ଆନାଲିସିସ୍ ମଧ୍ୟ କରିପାରିବେ। ଭଲ ଭାବରେ ଆପଣଙ୍କ ଚାର୍ଟ ମଧ୍ୟ ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର କେମିତି ଭଲ ଭାବରେ ନୂଆ ଇଣ୍ଟରଫେସ୍ରେ ଆସିଯାଇଛି। ସାଇଡ଼୍ରେ ଦେଖନ୍ତୁ, ଆପଣ କେତେ କ'ଣ ଟ୍ରେଡ୍ କରିଛନ୍ତି ତାହା ସବୁ ଏଇ ଜାଗାରେ ଅଛି। ଏଇ ଜାଗାରେ ଆପଣଙ୍କର ପୋଜିସନ୍ ଟ୍ରେଡିଂ ରହିବ, ତାପରେ ଆପଣଙ୍କର ହୋଲ୍ଡିଂସ୍ ରହିବ, ତାପରେ ଆପଣ ଯାହା କିଛି ଅର୍ଡ଼ର ପ୍ଲେସ୍ କରିଥିବେ ତାହା ଏଇ ଜାଗାରେ ରହିବ। ନ୍ୟୁ ଡିସ୍କଭର ଫିଚର ଏଇ ଜାଗାରେ ଅଛି। ଏଇ ଜାଗାରେ ଆସିକି ଆପଣମାନେ ସବୁକିଛି ଏଇ ଜାଗାରୁ ଡିସ୍କଭର କରିପାରିବେ। ଦେଖନ୍ତୁ, ସ୍ମାର୍ଟଲି ସବୁକିଛି ହେବ। ଏଇ ଜାଗାରୁ ହିଁ ଆପଣ IPOରେ ଇନଭେଷ୍ଟ କରିପାରିବେ। ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଏହି ଗୋଟିଏ ଆପ୍ଲିକେସନରୁ ଆପଣ ଇନଭେଷ୍ଟ କରିପାରିବେ। ଏହାଛଡ଼ା ଏଇ ଜାଗାରେ କେଉଁ କେଉଁ ଷ୍ଟକ୍ ଭଲ ଭାବରେ ପରଫର୍ମ କରୁଛି, ଟପ୍ ଗେନରରେ ସେମାନଙ୍କର ନାଁ ରହିବ। ତଳେ ଆପଣ ଦେଖନ୍ତୁ, ଟପ୍ ଲୁଜର, କେଉଁମାନେ ବର୍ତ୍ତମାନ କେଉଁ ଷ୍ଟକ୍ ଭଲ ପରଫର୍ମ କରୁନାହିଁ, କେଉଁ ଷ୍ଟକ୍ ଲୁଜ୍ କରୁଛନ୍ତି, ତାହାର ଦେଖନ୍ତୁ ଏଇ ଜାଗାରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ଏହାଛଡ଼ା ମାର୍କେଟ ନ୍ୟୁଜ୍, କ'ଣ ମାର୍କେଟରେ ଚାଲିଛି, ସେଇ ନ୍ୟୁଜ୍ ମଧ୍ୟ ଏହି ଗୋଟିଏ ଆପ୍ଲିକେସନରେ ହିଁ ଆପଣମାନେ ପାଇପାରିବେ। ଏହାଛଡ଼ା ଇନବକ୍ସରେ ଆପଣଙ୍କର କୌଣସି ଯଦି ଆସିଯାଏ ମେସେଜ, ତାହା ମଧ୍ୟ ଏଇ ଜାଗାରୁ ଆପଣ ତାହା କିଛି ସବୁ ଦେଖିପାରିବେ। ଏଇ ଜାଗାରେ ଦେଖନ୍ତୁ, କେମିତି ଆପଣ ଆପଣଙ୍କର ଫେଭରେଟ୍ ଷ୍ଟକ୍ଟିକୁ ଏଡ଼୍ କରିବେ। ଏଇ ଜାଗାରେ ଆସିଯିବେ। ଆସିଗଲା ପରେ ଏଡ଼୍ ସ୍କ୍ରିପ୍ଟ ଅପସନରେ କ୍ଲିକ୍ କରିବେ ଏବଂ ଆପଣଙ୍କୁ ଯେଉଁ କମ୍ପାନୀ ଭଲ ଲାଗୁଛି, ଯେଉଁ କମ୍ପାନୀର ଷ୍ଟକ୍ ଆପଣ ଏ ଜାଗାରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହାର ଏଠାରେ ନାଁ ଏଣ୍ଟର କରିଦେବେ। ଯେମିତିକି ମୁଁ ଏଠାରେ ଏଣ୍ଟର କରିବା ପାଇଁ ଚାହୁଁଛି CDSL, ତ ଏଇ ଜାଗାରେ ମୁଁ ଲେଖିବି CDSL। CDSL ଲେଖି ସାରିଲା ପରେ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଆସିଯିବ CDSL। ତାପରେ ଏଇ ଜାଗାରେ ଆମେ CDSLକୁ ଏଇ ଜାଗାରୁ ଏଡ଼୍ କରିବା। ତ ଏଠାରେ ଷ୍ଟାର ମାର୍କରେ ଆମେ କ୍ଲିକ୍ କରିଦେବା। ଏଇଟା ବର୍ତ୍ତମାନ ଲିଷ୍ଟରେ ଏଡ଼୍ ହେଇଗଲା। ଚାର୍ଟ ପ୍ୟାଟର୍ନ ଦେଖିବା ପାଇଁ ଆମେ ଉପରେ କ୍ଲିକ୍ କରିବା ସେଇ CDSL ଉପରେ। ତାପରେ ଆପଣଙ୍କ ସାମ୍ନାରେ ଚାର୍ଟ ପ୍ୟାଟର୍ନ ଆସିଯିବ। ଏଇ ଜାଗାରେ କେତେ କେତେ ରିଟର୍ନ ଦେଉଛି, ତାର ଚାର୍ଟ ପ୍ୟାଟର୍ନ କେମିତି ବନୁଛି, ଏଇ ଜାଗାରୁ ଆପଣମାନେ ତାହା ସବୁ ଦେଖିପାରିବେ। ବାଏ ସେଲ୍ କରିବା ପାଇଁ ତଳେ ଦେଖନ୍ତୁ, ବାଏ ସେଲ୍ ଅପସନ୍ ଅଛି। ଏ ଜାଗାରେ ଯେମିତି ବାଏ ଉପରେ ମୁଁ କ୍ଲିକ୍ କରିବି, ଏ ଦେଖନ୍ତୁ, ବାଏ କରିବି ନା ଇଣ୍ଟ୍ରାଡେ କରିବି ନା ଡେଲିଭରି କରିବି, ତାପରେ କେତେ କ୍ୱାଣ୍ଟିଟି ବାଏ କରିବି, ଲିମିଟ୍ ଅର୍ଡ଼ର ରହିବ ନା ଏଠାରେ ମାର୍କେଟ ଅର୍ଡ଼ର ରହିବ, ତାହା କିଛି ସବୁକିଛି ଏ ଜାଗାରୁ ଆପଣ ସେଟ୍ କରିପାରିବେ। ସବୁକିଛି ସେଟ୍ କରିସାରିଲା ପରେ ରିଭ୍ୟୁ କରିକି ଆପଣ ଏଇ ଜାଗାରୁ ହିଁ ଷ୍ଟକ୍ ବାଏ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ କରାଯାଇଛି ନୂଆ ଅପଷ୍ଟକ୍ ଆପ୍ଲିକେସନରେ। ନୂଆ ଆପ୍ଲିକେସନ୍, ଯାହାକି ଅପଷ୍ଟକ୍ ତରଫରୁ ବହୁତ ବଢ଼ିଆ ଆପ୍ଲିକେସନ୍। ଏହି ଆପ୍ଲିକେସନଟିକୁ ଆପଣ ଡାଉନଲୋଡ଼ କରନ୍ତୁ ଏବଂ ଏହି ଆପ୍ଲିକେସନରେ ଆପଣ ଷ୍ଟକ୍ ବାଏ ଏବଂ ସେଲ୍ କରିବା ଷ୍ଟାର୍ଟ କରିଦିଅନ୍ତୁ।